ଆପଣ ସିଧାସଳଖ ଦେଖୁଛନ୍ତି, ଆମେ ବର୍ତ୍ତମାନ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଭିତରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆଜି ନୋମିନି ପ୍ରାର୍ଥୀପତ୍ର ଦାଖଲ କରାଯାଉଛି। ବର୍ତ୍ତମାନ କ'ଣ ବିବରଣୀ ଆମେ ସମ୍ପୂର୍ଣ୍ଣ ସେ ନୋମିନି ଯିଏ ଅଛନ୍ତି ତାଙ୍କ କଥାକୁ ଆମେ ସିଧାସଳଖ ବୁଝିବା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଶାୟୀ ପ୍ରାର୍ଥୀ।
ଆଜି ମୋ ପଞ୍ଚାୟତବାସୀଙ୍କର ମୋ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି। ଆଜି ମୋତେ ପ୍ରାର୍ଥୀ କରିବା ପାଇଁ ଏଠି ମୋ ପଞ୍ଚାୟତବାସୀ ମୋର ସ୍ନେହ ଶ୍ରଦ୍ଧା ସକାଶେ ମୁଁ ଆଜି ପ୍ରାର୍ଥୀ ହେଇଛି।
ସରପଞ୍ଚ ପାଇଁ ପ୍ରତିଯୋଗିତା କରୁଥିବା ପ୍ରାର୍ଥୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ସମିତି ସଭ୍ୟ ପାଇଁ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସତ୍ୟବାଦୀ କେତକୀପାଟଣା ପଞ୍ଚାୟତ ପାଇଁ ଆଶାୟୀ ପ୍ରାର୍ଥୀ ବିଶ୍ୱଜିତ ତ୍ରିପାଠୀ ଗୋପାଳଜୀଙ୍କ ଆଶୀର୍ବାଦ ନେଇ ସତ୍ୟବାଦୀ ବିଦ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଥିବା ବେଳେ କିଛି ପ୍ରାର୍ଥୀ ତାଙ୍କ ସମର୍ଥକ ଓ ପ୍ରସ୍ତାବ ଧରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୂଚନା ଅନୁସାରେ ଡେଲାଙ୍ଗ ଓ ସତ୍ୟବାଦୀରେ ଆଜି ଆଶାୟୀ ପ୍ରାର୍ଥୀମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ପୁରୀ ସତ୍ୟବାଦୀରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଆଜିର ଖବର।